ଦେଖନ୍ତୁ, ବାତ୍ୟା ନ ଛାଡ଼ୁନୁ ଜାଳ କାଠ ଗୋଟେଇବାରେ ବ୍ୟସ୍ତ ଲୋକେ। ମୋ ପଛପଟେ ଆପଣ ଚିତ୍ର ଦେଖନ୍ତୁ, ଜଣେ ମହିଳା ବର୍ତ୍ତମାନ ଜାଳ କାଠ ଗୋଟଉଛନ୍ତି। ଆଜ୍ଞା, ଟିକେ ଦିଦି, ଏ ଯେଉଁ ଆପଣ ବର୍ତ୍ତମାନ ତ ବାତ୍ୟା ଛାଡ଼ି ନାହିଁ, ବର୍ତ୍ତମାନ ବାତ୍ୟା ନ ଛାଡ଼ିବା, ଯେତେବେଳେ ବାତ୍ୟା ଛାଡ଼ି ନାହିଁ, ବର୍ତ୍ତମାନ ଆପଣ ଜାଳ କାଠ କ'ଣ ପାଇଁ ଗୋଟଉଛନ୍ତି?
ନେଇଯିବେ ସମସ୍ତେ, ଆମେ ଦି’ ଖଣ୍ଡ ନେଇଯିବୁ ଆଉ ଜାଳ କାଠ ନେଉଛୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ତ ଗଛପତ୍ର ପବନ ବର୍ତ୍ତମାନ ସବୁ ହେଉଛି ନା ନାହିଁ?
ହଁ, ପବନ ଜୋର ହେଉଛି।
ଯଦି ଆପଣଙ୍କର ଡାଳ ଫାଳ ଭାଙ୍ଗିଲା କି ଗଛପତ୍ର ଭାଙ୍ଗିକି ପଡ଼ିଲା ଆପଣଙ୍କ ଉପରେ?
ପଡ଼ିନାହିଁ ତ, ପଡ଼ିବ ଯେତେବେଳେ ଦେଖିବା ଆଉ।
ଆପଣ ଭୟ ଲାଗୁନି?
ଭୟ ଲାଗୁଛି, ଯେତେବେଳେ ଜଙ୍ଗଲ ଭିତରେ ରହିଛେ ଭୟ ଲାଗିବ ତ ନିଶ୍ଚୟ।
ଯଦି ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଆପଣ ଜାଳ କାଠ ଗୋଟେଇବାରେ କାହିଁକି ବ୍ୟସ୍ତ କୁହନ୍ତୁ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନେ ବାତ୍ୟା ନ ଛାଡ଼ୁନୁ ବର୍ତ୍ତମାନ ଜାଳ କାଠ ଗୋଟେଇବାରେ ପୁରା ବ୍ୟସ୍ତ କାହିଁକି?
ଆଜ୍ଞା, ନା, କ୍ଲିୟର ଗେଟ୍ ଆଗରେ ନା କ୍ଲିୟର କରୁଛି, ରାସ୍ତା ଟିକେ କ୍ଲିୟର କରୁଛି, ଲୋକମାନେ ଯାଇପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ସେଇ ପାଇଁକି ଇଏ କରାହେଉଛି।
ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ବର୍ତ୍ତମାନ ବାତ୍ୟା ଛାଡ଼ିନି, ବାତ୍ୟା ଛାଡ଼ିଲାଣି କି?
ବାତ୍ୟା ବର୍ତ୍ତମାନ ଟିକେ କମିଛି ତ।
ପବନ କେମିତି ହେଉଛି?
ପବନ ଭାଇ ପ୍ରବଳ ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଏ ଜଙ୍ଗଲ କେମିତି କ୍ଷତି କରୁଛି, ପ୍ଲସ୍ କିଛି ଘର ବି ବହୁତ ବି କ୍ଷତି କରିଛି।
ଦେଖନ୍ତୁ, ଆମେ ଗୋଟେ କଥା ଦେଖିଲୁ ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ଗଛ ପତ୍ର ମାନେ ଯେଉଁ ଗଡ଼ି ପଡ଼ିଛି ଯେଉଁ ଗଛ, ତାକୁ ନେବାରେ ଆପଣ ବ୍ୟସ୍ତ।
ହଁ, ଡାଳ ସବୁ ନେଇ ଯାଉଛନ୍ତି, ଗଛ ରହିଲା, ପୁଣି କମିଟି ଲୋକ ଆସିଲେ ଏସବୁ ଅକ୍ସନ୍ ହେବ ସବୁ।
ନାଇଁ, ଅକ୍ସନ୍ ତ ହେବ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଏଇ ଯେଉଁ ଯେତେବେଳେ ଆପଣ ମାନେ ଡାଳ ଗୋଟଉଛନ୍ତି, ସେତେବେଳେ ଅନ୍ୟ ଯଦି ଡାଳ ମାନେ ଗଛ ଆପଣଙ୍କ ଉପରେ ପଡ଼ିଲା?
ତା ନିଶ୍ଚୟ ହିଁ କ୍ଷତି ହେବ।
ତାହେଲେ ଆପଣ କ'ଣ ପାଇଁ ଇଏ କରୁଛନ୍ତି?
ଆଉ ଡାଳ ନେଉଛନ୍ତି, ଘରେ ପାଇଁ ନେଇ ଯାଉଛନ୍ତି। ମୋର ପବନ କମିଲାଣି ତ, ସେଥିପାଇଁ ଯେ ଭାବୁଛନ୍ତି ଯେ ଭୟ କମିଗଲାଣି, ସେଥିପାଇଁ ଆସିକି ନେଉଛନ୍ତି।
ଦିଦି, ବର୍ତ୍ତମାନ ପବନ କେମିତି ହେଉଛି?
ପବନ ତ ବହୁତ ଜୋର ହଉଛି।
ତାହେଲେ ଆପଣ ଜାଳ କାଠ କ'ଣ ପାଇଁ ଗୋଟଉଛନ୍ତି?
ଜାଳ କାଠ କୁଟଉନୁ ଆମେ, ମାନେ ଆମ ଦୋକାନଟା ପାଖରେ ଅଛି ନା, ସେ ଦୋକାନଟା ପରେ ପଡ଼ିବ, ଆମେ ସେଇଥିପାଇଁ ବହୁତ ଜୀବନ ତ ଭୟ ଲାଗୁଛି, ଭୟ ଲାଗିବନି ନା?
ଜୀବନକୁ ଭୟ ଲାଗୁନି?
ପ୍ଲସ୍ ରାସ୍ତା ଜାମ୍ ହେଇଛି।
ତାପରେ ରାସ୍ତା ଜାମ୍ ହେଇଯାଇଛି।
ସେ ତ ପ୍ରଶାସନର କାମ, ସେ ଯୋଉ ମାନେ ରାସ୍ତା କ୍ଲିୟର କରିବା ପ୍ରଶାସନ।
ନାଇଁ, ଆମେ ଆସିବା ଏଇଥିପାଇଁ ଆସୁଛୁ ଯେ ଆମ ଦୋକାନଟା ଏଇଠି ଅଛି ନା ପାଖରେ, ସେଇଥିପାଇଁ ଆମେ ବେଶୀ ରିସ୍କ ନେଉଛୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାର କହୁଛନ୍ତି ଯେ ଜିରୋ କାଜୁଆଲିଟି, କେହି ଏଇ ବାତ୍ୟାରେ କାହାକୁ କୌଣସି ଲୋକ ଯେମିତି କାହାର କିଛି କ୍ଷତି ନ ହଉ, କିନ୍ତୁ ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଗଛ ସବୁ ଗଡ଼ିକି ପଡ଼ିଛି, ସେଇ ଗଛକୁ ନେବା ପାଇଁ, ତା ସହିତ ପାଖରେ ଯେଉଁ ଗଛ ଅଛି ସେ ବି କେତେବେଳେ ଯେ କ'ଣ ହବ।
କ୍ଷତି ତ ହବ ନା, କ୍ଷତି ତ ହବ।
ତାହେଲେ ଆପଣ ନେଉଛନ୍ତି କ'ଣ ପାଇଁ? ଆପଣ ଆସୁଛନ୍ତି କାହିଁ? ବାହାରକୁ ବାହାରିବା କଥା।
ବାହାରକୁ ଏଇଥିପାଇଁ ବାହାରୁଛୁ ଯେ ମାନେ କେମିତି କିଏ ଅଛନ୍ତି, ଆମ ଘରଟା ପାଖରେ ନା, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ।
ଜାଳ କାଠ ଗୋଟେ ବାଟ ବର୍ତ୍ତମାନ ତାହେଲେ କ'ଣ ପାଇଁ ଇଏ କରୁଛନ୍ତି?
ଠିକ ନୁହଁ।
ରାସ୍ତା
ରାସ୍ତା ପରିଷ୍କାର କରୁଛେ, ଆମ ଦୋକାନ ପାଖକୁ ଆସିବା, ଦୋକାନ ପାଖରେ ପଡ଼ିଛି।
ଛୋଟ ଛୋଟ ପିଲାଙ୍କୁ ନେଇକି ଆପଣ ତାଙ୍କ ସେମାନଙ୍କ ଆପଣ ତ ନିଜ ଜୀବନ ସହିତ ଆପଣ ଖେଳ ଖେଳୁଛନ୍ତି, ତା ସହିତ ଛୋଟ ଛୋଟ ପିଲାମାନେ ବି ଅଛନ୍ତି।
ପିଲାମାନେ ଏମିତି ଯେ ଖୁସିରେ ଦୌଡ଼ିକି ଆଉଛନ୍ତି, ଘର ପାଖରେ ପୁଣି ଦୌଡ଼ିକି ଅଛି ନା, ବିପଦ ନାହିଁ?
ବିପଦ ଅଛି, ବିପଦ ଅଛି।
ବିପଦ ମନା କଲା ବେଳକୁ ଛୁଆ ମଣିଷ ସେ ମାନୁଛନ୍ତି କି?
କରିବା କଥା। ନିହାତି ଭାବେ ଆମେ ସିଧାସଳଖ ଯେଉଁ ଗାଁ ଲୋକ ଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ। ଇଏ ଦେଖନ୍ତୁ, ଇଏ ହେଉଛି ରୂପଖଣ୍ଡ ବଙ୍ଗାଳୀ ସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ତେବେ ବିଦ୍ୟାଳୟ ଆଗରେ ଗଛ ପଡ଼ିଛି ଏବଂ ମୋ ପଛପଟେ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ସେ ଝାଉଁ ବଣ। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ସମସ୍ତେ ମାନେ ଯେଉଁ ପଡ଼ିଥିବା ଯେଉଁ ଗଛପତ୍ର ଭାଙ୍ଗି ଯାଇଛି, ସେ ଗଛପତ୍ରର ଯେଉଁ ଭାଙ୍ଗି ଯାଇଛି ସେ ଗଛକୁ ଗୋଟେଇବା ପାଇଁ ବର୍ତ୍ତମାନ ଲୋକମାନେ ଏକତ୍ରିତ ହେଉଛନ୍ତି ଏବଂ ନିଜ ଜୀବନକୁ ବିପଦ ସଂକୁଳ ଅବସ୍ଥା ରଖି ସେମାନେ ଇଏ କରୁଛନ୍ତି। କୌଣସି କାହାରି କଥା ଶୁଣୁନାହାନ୍ତି ଏବଂ ମାନେ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, କିଏ ସେ ଗଛକୁ କିଏ ନେଇଯିବ ସେ ଭୟରେ ଏମାନେ ମଧ୍ୟ ସେ ଗଛକୁ ରଖୁଛନ୍ତି। ବାଲେଶ୍ୱର ସ୍ୱରରୁ ନିରଞ୍ଜନ ବେହେରା, ଓଟିଭି।